ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 22 ସେପ୍ଟେମ୍ବର 2021, ଦିନ ବୁଧବାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆରମ୍ଭ ହେବ ଅନଲାଇନ୍ ଅଫର୍ ମେଳା, ମିଳିବ ବିଗ୍ ଡିସ୍କାଉଣ୍ଟ। ଅକ୍ଟୋବର 7ରୁ Flipkart big billion day sale ଆରମ୍ଭ ହେବ। ଏହି ସେଲ୍ରେ ପ୍ରତିଟି ସାମଗ୍ରୀ ଉପରେ ଆକର୍ଷଣୀୟ ଡିସ୍କାଉଣ୍ଟ ଦେବେ ଫ୍ଲିପକାର୍ଟ। 6 ଦିନ ଧରି ବିଗ୍ ବିଲିୟନ୍ ସେଲ୍ ଚାଲିବ। 12 ତାରିଖ ପରେ ବନ୍ଦ ହେବ ବୋଲି ଜଣାପଡ଼ିଛି। ଫ୍ଲିପକାର୍ଟର ପ୍ଲସ୍ ମେମ୍ବରଧାରୀ ଏହି ଅଫରର ଲାଭ ସେଲ୍ ଆରମ୍ଭ 24 ଘଣ୍ଟା ପୂର୍ବରୁ ଉଠାଇ ପାରିବେ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ହାଉସିଂ ଫାଇନାନ୍ସ କମ୍ପାନୀ HDFC festive ସିଜନକୁ ଦେଖି ନିଜର ହୋମ୍ ଲୋନ୍ ସୁଧହାର ହ୍ରାସ କରିଛି। ଦିୱାଲିର ଉତ୍ସବ ସିଜନ ବେଳେ ବଡ଼ ସ୍ତରର ଘର କିଣା ଓ ବୁକିଂ ବୃଦ୍ଧି ପାଇଥାଏ। ଏଥିପାଇଁ କମ୍ପାନୀ ଏହି ଅଫର ପ୍ରଦାନ କରିଛି। HDFC କହିଛି କି ଫେଷ୍ଟିଭ ସିଜନ ସମୟରେ ସେ 6.70%ରୁ ବାର୍ଷିକ ସୁଧ ଉପରେ ଲୋକଙ୍କୁ ହୋମ୍ ଲୋନ୍ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ସାମଗ୍ରୀ ଓ ସେବା ଟିକସ GST ପରିଭୁକ୍ତ ହେଲେ ତେଲ ଦର 30ରୁ 35 ଟଙ୍କା ହ୍ରାସ ହେବ ବୋଲି ଭାଜପା ନେତା କେ ଆନ୍ନାମଲାଇ କହିଛନ୍ତି। ଏପରି ହେଲେ କେନ୍ଦ୍ରକୁ ଏହା ଉପରେ ସରଚାର୍ଜ ଏବଂ ସେସ୍ ଲଗାଇବାକୁ ପଡ଼ିବ ନାହିଁ। ପେଟ୍ରୋଲ ଏବଂ ଡିଜେଲକୁ 28% ସ୍ଲାବରେ ରଖିବା ଲାଗି କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ମାସ ଅର୍ଥାତ୍ 1 ଅକ୍ଟୋବର ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବରରୁ ନୂଆ ଅଟୋ ଅପଡେଟ୍ ପେମେଣ୍ଟ ସିଷ୍ଟମ ଲାଗୁ କରାଯିବା ସମ୍ଭାବନା ରହିଛି। ଏହି ନିୟମ ଅନୁସାରେ ବ୍ୟାଙ୍କ ଓ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମକୁ କିସ୍ତି ବା ବିଲର ପଇସା କଟିବା ପୂର୍ବରୁ ପ୍ରତିଥର ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ନିଜ ସିଷ୍ଟମରେ ଏମିତି ପରିବର୍ତ୍ତନ ଆଣିବାକୁ ହେବ, ଯାହାପରେ ଥରେ ଅନୁମତି ମିଳିବା ପରେ ପ୍ରତିଥର ଅଟୋମେଟିକ୍ ପଇସା କଟିବ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ DL ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଯେଉଁମାନେ DL ଟେଷ୍ଟରେ ଫେଲ୍ ହୋଇଛନ୍ତି, ସେମାନେ ନିଜର ଟେଷ୍ଟ ଭିଡ଼ିଓ ରେକର୍ଡ଼ିଂ ମାଗିପାରିବେ। ଏହାଦ୍ୱାରା ଲୋକମାନେ ଭିଡ଼ିଓ ଦେଖିବା ପରେ ନିଜର ଭୁଲ ବିଷୟରେ ଅବଗତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ନେଇଛି। କାରଣ ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଯାଏ ଲଘୁଚାପ କ୍ଷେତ୍ର ଲମ୍ବିବ। ଏହା ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାର ସ୍କୁଲ ଖୋଲିବା ତାରିଖକୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ପୂର୍ବରୁ ସେପ୍ଟେମ୍ବର 21ରେ ସମସ୍ତ ସ୍କୁଲ ଖୋଲିବା ଲାଗି ଯୋଜନା କରାଯାଇଥିଲା। ତେବେ ଏବେ ଏହାକୁ ରଦ୍ଦ କରାଯାଇଛି, କାରଣ ଆବାସିକ ବିଦ୍ୟାଳୟକୁ ଛାଡ଼ି ଅନ୍ୟ ସମସ୍ତ ସ୍କୁଲ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଉ ଏକ ଉପହାର ମିଳିପାରେ। ଦୀର୍ଘ ସମୟର ଅପେକ୍ଷା ପରେ ମହଙ୍ଗା ଭତ୍ତା 17%ରୁ ବଢ଼ି 28% ହୋଇସାରିଛି। ଏହା ସହ HRA ମଧ୍ୟ 24%ରୁ ବଢ଼ି 27% କରିଦିଆଯାଇଛି। ତା ସହିତ ପୁଣି ମହଙ୍ଗା ଭତ୍ତା ଘୋଷଣା ହେବ। ଏଥିରେ 3% ଯାଏ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଗୋଆରେ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଆରେ ଆପ୍ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଏହା ସହ ପ୍ରତ୍ୟେକ ଘରୁ ଜଣେ ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାର ଦିଆଯିବ ଓ ଚାକିରି ଖୋଜୁଥିବା ବେରୋଜଗାରୀ ବ୍ୟକ୍ତିଙ୍କୁ ଚାକିରି ନ ମିଳିବା ଯାଏ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ରାଜ୍ୟର ସମସ୍ତ ସ୍କୁଲ ତଥା ସମସ୍ତ କ୍ଲାସ୍ ଖୋଲିବା ପାଇଁ ବିଚାର ଚାଲିଛି। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଗାଇଡଲାଇନ୍ ପ୍ରସ୍ତୁତ ଚାଲିଛି। ବିଭାଗର ଜଣେ ଅଧିକାରୀଙ୍କ ଅନୁସାରେ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ରହିଛି। ତେଣୁ ପିଲାମାନେ ଛାଡ଼ି ଛାଡ଼ି ବସିବା ପାଠ ପଢ଼ିଲେ କିଛି ଅସୁବିଧା ହେବ ନାହିଁ। ଏହା ଅର୍ଥ ନୁହେଁ ଯେ ପିଲାମାନଙ୍କୁ ଖୋଲା ଛାଡ଼ିଦେବା। ସେସବୁକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ଏକ ସୁବିଧା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପୂଜା ଛୁଟି ପୂର୍ବରୁ ଏହି ଘୋଷଣା କରାଯିବ। ଫଳରେ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରିପାରିବେ। ଏପରିକି ସ୍କୁଲଗୁଡ଼ିକ ସେହି ଅନୁସାରେ ପ୍ରସ୍ତୁତ ରଖିବେ ବୋଲି ଜଣାପଡ଼ିଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରି ସେୟାର କରିବେ। ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।